ନେଇକି ରଖିଥିଲୁ, କଥା ହେଇପାରୁନଥିଲି ମୋ ବାପା ମାଆଙ୍କ ପାଖରେ, କଥା ଭୁଲି ଯାଇଛି ନା? ତୋ ମା ମୋବାଇଲରୁ ମୁଁ ଲୁଚି ଲୁଚି ମୋ ମା ବାପାଙ୍କ ସହିତ କଥା ହଉଛି। ମନେ ପକା, ଆଜିଠୁ ତୋ ମା ବାପା ତତେ ଦେଖିବେ, ହେଲା? ଆଜିଠୁ ତୋ ମା ବାପା ତତେ ଦେଖିବେ।
ଯଦି ସେ କରିଛି, ତା ନାଁରେ କେସ୍ କରୁନି କ'ଣ ପାଇଁ ସେ? ଯଦି ସେ କରିଛି, ତା ନାଁରେ କେସ୍ କରୁ ସେ।
ତୋର ତୁ ଏଜୁକେଟେଡ୍, ତୋ ବାପର କ'ଣ ଔକାତ ଅଛି ଜଣାପଡ଼ୁଛି। ମୋ ବାପା, ମୁଁ ତ ତୋତେ କହୁଛି, ତୁ ତ ମୋତେ କହୁଛୁ। ଆଉ ତୁ ସେମିତି କରିଛୁ ବୋଲି ତୋ ବାପା ନାଁ ମୁଁ ଧରୁଛି। ତୁ ସେଇ ସିଚୁଏସନ୍ କରିଲୁ। ଗୋଟେ ଯଦି ସ୍ତ୍ରୀକୁ ସମ୍ଭାଳିବାର ଔକାତ ନାହିଁ, ସେ ମୋତେ କହୁଛି କି ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ତୁମକୁ ବାହା ହେଲି। ତୁ ବାପା ମାଆଙ୍କ ଖୁସି ପାଇଁ ବାହା ହବୁ, ଆଉ ଜଣକୁ ରହିକି ଅଲଗା ଜାଗାରେ ରହିବୁ, ତାପରେ ଛୁଆ ବି କରିବୁ। ତୁ ତୋ ବାପା ମାଆଙ୍କ ଖୁସି ବୋଲି ଛୁଆ ବି କରିବୁ। ଛୁଆ ମୋ ବାପାଙ୍କ ନାଁ ଧରିଲେ ବୋଲି ମୁଁ ମାରିଲି କାହିଁ? ଶୁଣନ୍ତୁ, ସିଏ ମୋ ବାପାଙ୍କ ନାଁ ଧରିଲା, ମୁଁ ତାକୁ ଗୋଟେ ଚାପୁଡ଼ ମାରିଲି। ସିଏ ମୋତେ ଦୁଇଥର ମାରିଲା, ଆଉ ଗୋଟେ ବାକି ଅଛି ନା, ସେ ମାରିଲେ ଗୋଟେ ମାରିବି, ସେଇଥିପାଇଁ ଅପେକ୍ଷା କରିଛି। ଫୋର୍ଥ ନାଇଟ୍ ଯେଉଁଦିନ ଥିଲା, I need. ହଁ, ମୋ ବାପା ଯାଇଥିଲେ, ପୁନେ ଯାଇଥିଲେ ତାର କମ୍ପାନୀକୁ, ଯେତେବେଳେ ସେ ୱିପ୍ରୋରେ ଜବ୍ କରୁଥିଲା ଯାଇଥିଲେ। ସେତେବେଳେ ଦେଖିଲେ, ବାପା ଆସିଲେ। ହଁ, ଇଏ ମୋ ସହିତ ମ୍ୟାରେଜ୍ର 4 ମନ୍ଥ ମୋ ସହିତ କଥା ବି ହେଇଛି। ସେତେବେଳେ ବି ସେ ଥରେ ବି କହିଲେନି କି ମୋତେ ଇଣ୍ଟରେଷ୍ଟ ନାହିଁ କି କ'ଣ, ସେମିତି କିଛି ନାହିଁ। ମ୍ୟାରେଜ୍ ପରଦିନ ମୋତେ କହିଲା କି ମୁଁ I need some space, stay away from me, ଏସବୁ ଡାଇଲଗ୍ ମୋତେ ମାରିଲା। ତାପରେ ଡିଷ୍ଟର୍ବାନ୍ସ 10 ଦିନ ପରେ ସେ ପଳେଇଲା। ଆଉ ପୁନେରେ ଜବ୍ କରୁଥିଲା, ମୁଁ ତ ଏଠି ରହିଥିଲି। ତାପରେ ବେବି ହେଲା, 1 ଇୟର୍ ପରେ ବେବି ହେଲା। ବେବି ହେଲା ପରେ ବି ମୁଁ ଏଇଠି ରହିଥିଲି। ସେତେବେଳକୁ ତାଙ୍କ ଭିଣେଇ ମେସେଜ୍ କରନ୍ତି, ଖରାପ ଖରାପ ମେସେଜ୍। ମୁଁ ୟାକୁ କହିଲେ ଇଏ କହିବ ସେ ଡ୍ରିଙ୍କସ୍ କରିକି କରିଛନ୍ତି, ସେ ମଜାକ କରୁଥିବେ। ମଜାକ ଥରେ ଜଣେ କରିପାରିବ ତ, ଏ 10 ଥର ତ ମଜାକ କରେନି। ଆଉ ଗୋଟେ
କ'ଣ ଏମିତି ମେସେଜ ଆପଣଙ୍କୁ?
ବହୁତ ଖରାପ ଖରାପ ମେସେଜ୍ କରନ୍ତି, ଯେଉଁଟାରେ ସ୍କ୍ରିନସଟ୍ ଏବେ ବି ଅଛି।